ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଭଲ୍ ବି ଥାଉନ୍। ଆଉ ବେଶୀ ବହୁତ ଖରା ହଉଛେ, ବେଶୀ କାମ ନଥିଲେ ନା ବାହାରୁନ୍, ଭଲସେ ଘରେ ଆରାମରେ ରହୁନ୍। ଆଉ ମୁଇଁ ବି ଭଲ୍ ଅଛେଁ। ଇହାଦେ ଟାଇମ୍ ହେଇଗଲାନ ସକାଲର 9:30। ଆଉ ମୁଇଁ ଏଇଟା ଉପରକେ ଆସିଥିଲି କପଡ଼ା ନେବାର୍ ଲାଗି, ସକାଲୁ ଶୁଖେଇ ଦେଇଥିଲି। ଏତେ ଖରା, ଏତେ ଖରା ହଉଛେ, ଦେଖୁନ୍, ଆପଣମାନେ ବି ଦେଖିପାରୁଥିବେ। ଆଉ ବାବୁମାନେ ତଲେ ଶୁଇଛନ୍। ମୁଇଁ ଏଇଟା ତାପରେ ଶୁଇଥିଲା ଭିତରେ ମୋର୍ କାମ ମାନେ ସବୁ ସାରି ଦେସି। ଆଉ ହେଟା ଆସିଥିଲି ଉପରକେ। ବହୁତ ଖରା ଆଉ ଜୋରରେ ପୁରା ଗରମ ପବନ ଦଉଛେ ଯେ ନାଇଁ କହୁନ। ଦେଖୁନ୍ ପୁରା କେନ୍ତା ଆମର୍ ଉପରୁ ଲାଗୁଛେ ଯେ। ଆଉ ମୁଇଁ ବି ଏଇଟା ଗାଧି ଗୁଧା କରି ରେଡ଼ି ହେଇଯାଇଛେଁ। ଆଉ ହଜବେଣ୍ଡ ବି ବାହାରି ଗଲେନ ତାକର୍ କାମେ। ତ ଦେଖଉଛେଁ ଯଦି ଅଛନ୍ ବେଲେ ଉପରୁ। ବେଶୀ ଖରାରେ ରହି ନାଇଁ ହେବାର୍, ମୁଇଁ ଯାଉଛେଁ ତଲକେ। ଆଉ ଦେଖଉଛେଁ କାଣା କାଣା କରୁଛେଁ ଯେ। ବହୁତ ଜୋର ପୁରା ଗରମ ଆଉ ପୁରା ଗରମ ପବନ, ଖରା ପବନ ଦଉଛି ପୁରା। ଇହାଦେ ଟାଇମ୍ ହେଇଗଲାନ 11:30। ଆଉ ସାନ ବାବୁ ଉଠଲାନ, ବଡ଼ ବାବୁ ବି ଉଠି ପଡ଼ଲାନ। ଲାଗୁ। ଆଉ ଇହାଦେ ଜଷ୍ଟ ବଡ଼ ବାବୁ ବି ଉଠି ପଡ଼ଲାନ। ଆଗୋ 11 ହେଇଗଲାନ। ପହେଲା ଯାଏସିଁ ସାନ ବାବୁକେ ଗୁଧେଇକିରି ଖୁଏଇଦେମି। ସେ ବହୁତ ହଇରାଣ କରସି, ଲେଟ୍ କରସି, ପୁରା ଘଣ୍ଟେ ଲାଗି ଯାଏସି ତାକେ, ତ ଜଲ୍ଦି ଲାଗ୍ସି। ଇହାଦେ ଉଠିଛେ, ଟିକେ ଉଠୁନ୍ ସାର୍ ମନ ନାଇଁ କରେ ଗାଧବାର୍ ଖାଇବାର୍ ଲାଗି। ତ ଆଚ୍ଛା, ଆଚ୍ଛା, କଥା ଲାଗବା, ଆଚ୍ଛା, ଆଉ ଏଟା ମୋ ବାବୁ ହେଲେ ନା। ତ ଦେଖୁନ୍, ଉଠି ପଡ଼ଲାନ ବଡ଼ ବାବୁ ବି। ଆଉ ତାକେ ଯାଏସିଁ ବାପା ଘରକୁ ଦେଇଦେମି, ରଖିଥିବେ ଘେ। ଆଉ ସାନଟାକେ ଗୁଧେଇକିରି ଖୁଏଇଦେମି। ଆଉ ତାପରେ ଫେର୍ ତାକେ ଖୁଆମି, ତ ସାଙ୍ଗେ ସାଙ୍ଗେ ଖାଇଦେବା ଇହାଦେ। ଆଉ ଆକ୍ଚୁଆଲି ନା, ମାନେ 11:30 ନୁ ନାଇଁ ଖୁଆତି ଯେ, କାଣା ହେସି କି ସେ ତାକେ ଫେର୍ ଘଣ୍ଟେ ଖୁଆବ, ଏଇମାନେ ଫେର୍ କାହାରିନୁ ନାଇଁ ଖାନ୍ ଦୁଇ ଜଣ, ମୁଇଁ ନାଇଁ ହେଲେ ତ ଫେର୍ ଦୁଇ ଜଣକୁ ଖୁଆବ ବେଲେ 12, 12:30ରେ ଯଦି ଆରମ୍ଭ କଲେ, ସେ ତାକେ ଯଦି ଘଣ୍ଟେ ଖୁଆମି ବେଲେ ଫେର୍ ତାକେ ଖୁଅ ଖୁଅ 2 ବାଜି ଆସି। ତ ସେଥିର୍ଲାଗି ବୋଲିକିରି ଜଣକୁ ଜଣକୁ କରି ଖୁଆବାର୍ ହେଲେ କିନି 11:30 କାଣା, କେନ୍ ଦିନ 11 ବଜେ ଉଠିଲେ ବି କିନି ଗୁଧେଇ ଗୁଧା କରି ଖୁଆଇ ଦେସି। ଆଉ ଖରା ଦିନ ବି ଏ, ଜଲ୍ଦି ଖୁଆଇ ଦେବାର କଥା ଛୁଆମାନଙ୍କୁ ବି। ଆଉ ଦୁଇ ଜଣକୁ ତାର୍ ମାନେ ଖୁଆଲା ବେଲେ କିନି ଅସୁବିଧା ହେସି ଟିକେ, ସେଥିର୍ଲାଗି ବୋଲିକିରି କରବାର୍ ଲାଗି ପଡ଼୍ସି। ବାବୁ, ଡାଇ କର୍ମା, ଆ ଆ, ଡାଇ କର୍ମା। ଇନକେ ଆସ ବେଟା। ଆଉ ଉପରକେ ଟିକେ ଆ, ଉପରକେ ଟିକେ ଆ। ଆଉ ଇହାଦେ ଦୁଇ ଜଣ ଉଠିଛନ୍, ଖଟ୍ କୁଟା ବି ସବୁ ପୁରା ପଡ଼ିଛେ, ଆଉ ରଖା ରୁଖି କିଛି ନାଇଁ ହେବାର୍ ତେଲ୍। ବାବୁ, ବାବୁ, କୁତ କୁତ କାକେ ବାପା, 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 ତୁଇ କାଲି ବଦମାସି କରୁଥିଲୁ ନା, ମୋର୍ ନୋଜ ପିନ୍ କି କାଲି ଘିଚି ଦେଲୁ। ଆମେ ଆବୁ କର୍ମା, ଭାତ ବି ଖାଇମା। ବାବୁ, ତୋର ଫୋନ ଟିକେ ଦେଖେଇ ଦେ ତ ବେଟା, ତୋର ଫୋନ ଟିକେ ଦେଖେଇ ଦେ ତ, ଦେଖେଇ ଦେ। ଏଇଟା ତାର ଫୋନ ହେ, ଭାଙ୍ଗି ଦେଲାନ। ଦେଖ ଦେଖ, ପୁରା ଭାଙ୍ଗି ଦେଇଛି। ନୂଆ ଆନଲା ଦିନୁ ହିଁ ଫିକି ଦେଇଛେ, ଭାଙ୍ଗି ଦେଇଛେ। ଦେଖେଇ ଦେ, ତୋର ଫୋନ ଟିକେ ଦେଖେଇ ଦେ। ହ୍ୟାଲୋ, ଏବୁ ହ୍ୟାଲୋ କର ତ। ହ୍ୟାଲୋ, ହ୍ୟାଲୋ କରିଦେ।
ହ୍ୟାଲୋ, ନା କରୁ। ଆଉ ନା ଆକ୍ଚୁଆଲି କାଣା ଗୋଟେ ଗୋଟେ ଛୁଆ ବୋଧେ ଥିସନ୍ ଏନ୍ତା, ଖାଇବାର୍ ଲାଗି ମୋଟେ ମନ୍ ନାଇଁ କରନ୍। ଆପଣମାନଙ୍କର ଭିତରୁ ବି ଯଦି କାହାର ବେବି ଏନ୍ତା କରୁଛନ୍ ବେଲେ ବତାବେ ତ, ଆଉ କାଣା କାଣା ଖାଏସନ୍। ମୁଇଁ ତ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ସମକୁ, ମାନେ ଯେତ୍କି ଜଣଙ୍କର ଏମାନଙ୍କର ସାଙ୍ଗର ଛୁଆମାନେ ହେଇଛନ୍ କି ନି, ସମକୁ ମୁଇଁ ଫୋନ୍ କଲେ ପଚରୁଛେଁ, କାଣା ଦଉଛ ଖାଇବାର୍ ଲାଗି, କାଣା ଦେଲେ ଖାଇବା, ଇଟା ଦେଲେ ଖାଇବା ଭେଲ୍, ସେଟା ଦେଲେ ଖାଇବା ବୋଲିକରି ସେଟାକେ ଟ୍ରାଏ କରୁଛେଁ। ବାକି ସେ ମୁଟେ ଖାଇବାର୍ ଲାଗି ବହୁତ ପୁରା ମୁଟେ ମୁଟେ ପସନ୍ଦ ନା କରବାର୍ ଖାଇବାର୍ ଲାଗି। ତାର୍ ଲାଗି ବହୁତ ଚିନ୍ତା ମୋର୍, ପୁରା ଟେନସନ୍। ତାର୍ ଲାଗି କିଛି ନାଇଁ, କିଛି କିଛି ଭଲ୍ କରି ମନ୍ ନାଇଁ କରବାର୍ ଖାଇବାର୍ ଲାଗି। ତ ହେନ୍ତା ହେଲେ ଶୁଖିଯିବା ନା ଫିର୍ ଖରା ଦିନ ହେ। ତ କିଏ ଯଦି ଦେଖୁଥିବେ ସବସ୍କ୍ରାଇବର କି ମୋର୍ ଭିଉଅର୍ସ ମାନଙ୍କର ଭିତରୁ ଯଦି କିଏ ଏନ୍ତା କରୁଥିବେ ବେଲେ ମତେ ଟିକେ କିଛି ଟିପ୍ସ ଦେବେ ତ, କାଣା ଖୁଆଲେ ହେବା ଯେ। ମୁଇଁ କାଲି ହଜବେଣ୍ଡକେ କହୁଥିଲି ଯେ ସେ କହୁଥିଲେ ଭିଡ଼ିଓ ବନାଲା ବେଲେ କହେବ ନା, ଯଦି କିଏ ଏନ୍ତା କାହାର ଏନ୍ତା ହଉଥିବେ ବେଲେ ଟିପ୍ସ ଦେବେ ବେଲେ ଆମେ ବି ସେଟାକେ ଫଲୋ କର୍ମା ବୋଲିକିରି କହୁଥିଲେ। ତ ଠିକ୍ ଅଛେ, ଚାଲୁନ୍ ହେତାକେ ଖୁଆ ଖୁଇ କରସି, ହେବା ବେଲେ ଦେଖଉଛେଁ ଯେତ୍କି ହେବା। ବାବୁ। ତ ଇହାଦେ ଦେଖୁନ୍, ଇଟା ଇଭିନିଂ ଟାଇମ୍ ଏ, ମୁଇଁ ସନ୍ଧ୍ୟା ଦଉଥିଲି ଆଉ ଏକଲା ଥିଲି ବେଲେ ନା ଭିଡ଼ିଓ କରିପାରିଲି। ସନ୍ଧ୍ୟା ଦେଇ ସାରିଲି ଆଉ ଭିଡ଼ିଓ ବନେଇଛେଁ ଦେଖୁନ୍। ତାପରେ ଯିମି, କାମ ମାନେ ଅଛେ ଛୋଟ ମୋଟ କରି ସାରିଦେମି ଇହାଦେ। ଇହାଦେ ଦେଖୁନ୍, ଟାଇମ୍ ହେଇଗଲାନ 7:30 ଆଉ ଦୁଇ ବାବୁକେ ଖୁଏଇ ଖୁଆ ସାରିଦେଲିନ ଇହାଦେ। ଆଉ ରନ୍ଧା ବଢ଼ା କିଛି କର୍ମା। ଆଉ ଆଜି କଦେଲ ଆଲୁ ତରକାରୀ ହେଇଛେ ଯେ ଆଜିକା ମୁଇଁ ନା ରାନ୍ଧି, ଆଜି ମା ବନେଇଛନ୍ ଆଉ ଅଟା ଉଟି ବି ଚିଟକି ଦେଇଛନ୍। ଆଉ ହେନ୍ତା ଆମର୍ ଭିତରେ ହିସାବ ନାଇଁ ଥାଏ, ଯେନ୍ ଦିନ ଯିଏ କରିପାରଲା। ଯଦି ମୁଇଁ ମାନେ ବାବୁମାନଙ୍କୁ ଖୋଉଥିମି କି ଧରିଥିମି କେନ୍ ବାବୁକେ ବେଲେ ନିଜେ କରିଦେସନ୍, ନାଇଁ ତ ଯଦି ସେ ଧରିଥିଲେ ମୁଇଁ କରିଦେସି। ହେନ୍ତା ଆମର୍ ଭିତରେ କିଛି ମାନେ ହିସାବ ନାଇନ, ଯେତେବେଲେ ଯାହାର ସୁବିଧା ହେଲା କରିଦେସୁଁ। ତ ମୁଇଁ ଇହାଦେ ହେଟା କାଲି ଗୁଟେ ବଢ଼ିଆ ଡିଶ୍ଟେ ବନାବାର୍ ଅଛେ, ହେବା ବେଲେ ରେସିପି ଦେଖାମି, ନାଇଁ ତ ବ୍ରେକଫାଷ୍ଟ କଲା ବେଲେ ଦେଖାମି, ଖାଲି ରେସିପିଟା ଦେଖାମି, ବନାବାର୍ ପ୍ରୋସେସଟା କିଏ ଆନେ ହେବା ବେଲେ ଦେଇପାରମି। ତ ସେଥିର୍ ଲାଗି ମୁଇଁ ଟିକେ ଆଲୁ ସିଝେଇ ଦେଇଛେଁ ଇହାଦେ। ଦେଖୁନ୍, ଇହାଦେ ଆଲୁର ମସଲା ଟିକେ ବନାମି। ଆଉ ତାପରେ ଅଟା ଉଟି ବି ଚଟକା ସରିଛେ, ରୁଟି ରୁଟା ବି କରମି। ଆଉ ଆମେ ତ ପଖାଲ ଖାଏସୁଁ, ତ ସେଥିର୍ଲାଗି ଭଜା ଭୁଜି ବି କାଣା ଟିକେ କରମି। ଆଉ ବାପରେ, ଆଜି ଯେତ୍କି ଗରମ ହଉଛେ, ଏକରେ ତ ଗରମ ହଉଥିଲା, ଫେର୍ ତାର୍ ପରେ ଯେନ୍ ଟିକେ ଟିକେ ପାନି ବର୍ଷି ଦେଇଛେ ନା, ପୁରା ଗୁଲଗୁଲେଇ ଯାଉଛେ, ମୁଟେ ରହି ନାଇଁ ହେବା ରନ୍ଧା ଘରେ। ତ ଯେତେ ଜଲ୍ଦି ହେବା କରି କୁରା କରି ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଆଉ ଇ ଭିଡ଼ିଓ ଯଦି ବେଶୀ ଲମ୍ବା ନାଇଁ ହେବା ବେଲେ ଇ ଭିଡ଼ିଓ ସ୍କିପ୍ ନା କରବେ। ମୁଇଁ କେତେଟା ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ ଦେଖାମି, ମାନେ ଖରା ଦିନ ପିନ୍ଧବାର୍ ଲାଗି କିନି ଭଲ୍ ଭଲ୍ କ୍ୱାଲିଟିର ମାନେ କଟନ୍ ଶାଢ଼ୀ ମାନେ ଦେଖାମି। ଆଉ ଦେଖିବେ ଆପଣମାନେ, ଯେନ୍ମାନେ ଇଣ୍ଟରେଷ୍ଟେଡ୍ ଏନ୍ଜୟ କରବେ। ଛୁଆମାନେ ନାଇଁ ଥିଲେ ଯେନ୍ କାମ୍ ହେସି କିନି କରି, ମାନେ ଥିଲେ ସେଟା କରି ନା ହୁଏ। ତ ସବୁ ପଡ଼ିଥିଲା ହେଟା ଖଟ୍ ଖୁଟା ସବୁ କମଲ୍ ମାନେ। କେତେ ଜଣ ମତେ କମେଣ୍ଟ କରୁଥିଲେ କି ତମେ ଖରା ମାସେ ବି କମଲ୍ ଉଠ୍ସ କେଁ ବୋଲି। ବାକି କାଣା ହେସି, ଇଟା କମଲ୍ ବେଲେ ପୁରା ସେ ମୁଟାଟା ନୁହେଁ, ସେ ପୁରା ସେ ପତଲାଟେ ଚିକୁ କମଲ୍ ଯେନ୍ କହେସନ୍। ଏସିରେ ଉଠବାର୍ ଲାଗି ଛୁଆମାନଙ୍କୁ ତ ଥଣ୍ଡା ଲାଗ୍ବା, ଏନ୍ତା କଲେ ଉଠବାର୍ ଲାଗି ପଡ଼୍ସି। ଆଉ ଆମର୍ଟା ନା ଇ ପତଲା ପତଲା ବ୍ଲାଙ୍କେଟ୍ ମାନେ ସବୁଦିନ ଖରା ବର୍ଷା ଶୀତ ସବୁଦିନ ଉଠ୍ସୁଁ ଆମେ କହେବାର୍ କେ ଗଲେ। ତ ଦେଖୁନ୍, ଏଇଟା ଚଉତି ଚୁତା ଦେମି। ତାପରେ କାଣା ହେସି କି ସବୁ ପ୍ଲାଏ ବେଲେ କିନି ଯେନ୍ ଆମର୍ ଥାକ ତୁକା ବେଡ଼୍ର ଉପର୍ ସାଇଡ଼୍ ସବୁ ପ୍ଲାଏ ବେଲେ କିନି ଡଷ୍ଟ ମାନେ ସବୁ ଉଡ଼ିଥିସି। ତ କାଣା ହେସି କି ମୁଇଁ ଆଗ ତ ଦୁଇ ଟାଇମ୍ ପୁଛୁଥିଲି, ବାକି ଇହାଦେ ଟାଇମ୍ ନାଇଁ ହେଇପାରବାର୍। ତ ସନ୍ଧ୍ୟାରେ କାଣା କରସି, କପଡ଼ା ଗୁଟେରେ ପୁଛି ଦେସି ସବୁଆଡ଼େ, ଧୂଲି ମାନେ ଉଡ଼ୁସି, ଛୁଆମାନେ ଏନ୍ତା ହାତେ ହୁତା ଆନିକିରି ଆଉ ଛୁଆମାନେ କାଣା ସବୁ ଜିନିଷ୍ ତ ମୁହଁକେ ପୁରାବେ, ତ ସେଥିର୍ଲାଗି ପୁଛି ପୁଛା ବି ଦେସି। ତ ଦେଖୁନ୍, ଇଟା ଚଉତି ଚୁତା ଦେମି ଆଉ ଏନ୍ତା ହିସାବେ ଚାଲିଛେ ଦେଖୁନ୍।
ଇହାଦେ ମୁଇଁ ଯେନ୍ ଆଲୁ ସିଝେଇଥିଲି, ସେଟା ପୁରା ସିଝିଗଲାନ। ଆଉ ସେଟା ମୁଇଁ ଟିକେ ମସଲା ଦେଇକିରି କଷା ବନେଇଦେମି। ତେଲ୍ ଗରମ ହେଇଛେ, ମେସିଙ୍ଗା ପତର୍ ଟିକେ, ଜିରା ଟିକେ ପକେଇ ଦେଇଛେଁ। ଆଉ ତାପରେ ପିଆଜ ଟିକେ ଇହାଦେ ପକେଇଦେମି, ପିଆଜ ଭାଜି ହେବା। ଆଉ ଇଟା ନା ଆକ୍ଚୁଆଲି ରାତୁ ସେ ଆଲୁର ମସଲା ରେଡ଼ି କରୁଛେଁ ଯେ ସକାଲେ ଆକ୍ଚୁଆଲି ବ୍ରେଡ଼୍ ଚପ୍ ବନା ହେବାର୍ ଲାଗି। ବାକି ଭିଡ଼ିଓ ଏଇଟା ମୁଇଁ ପରେ ଭଏସ୍ ଓଭର୍ କରୁଛେଁ। ଆଉ ମାନେ କରିଥିଲୁ ବ୍ରେଡ଼୍ ଚପ୍ ବନାବାର୍ ଲାଗି, ବାକି ଆକ୍ଚୁଆଲି ନା ବନେଇନ। ସକାଲୁ ଗୁଟେ ଏନ୍ତା ବ୍ୟାଡ୍ ନ୍ୟୁଜ୍ଟେ ଜାନଲୁ, ଯେନ୍ଟାକି ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ବତେଇଛେଁ। ମୋର୍ ମାମା ଜଣେ ଖରାପ ହେଇଗଲେ, ମାନେ ମୋର୍ ଶାଶୁର ଖୁଡ଼ି। ତ ସେଥିର୍ଲାଗି ଟିକେ ଖରାପ ଲାଗଲା। ଆଉ ଯାହାର୍ ସାଙ୍ଗେ ଟିକେ ମାନେ କଥାବାର୍ତ୍ତା ମିଶାମିଶି ଥିବା ନା, କିଛି କାଣା ହେଇଗଲେ ଟିକେ ଖରାପ ଲାଗ୍ସି। ଆଉ ହେତେ ତ ଦୁନିଆରେ ବହୁତ ଜଣ ଇଟା ହଉଛନ୍, ଯାହାର୍ ସାଙ୍ଗେ ଟଚ୍ ନାଇଁ ଥାଏ, କଥାବାର୍ତ୍ତା କଣ୍ଟାକ୍ଟ ନାଇଁ ଥାଏ, କିଛି ନାଇଁ ଲାଗେ କି ଯାହାର୍ ସାଙ୍ଗେ ଟିକେ ମିଶାମିଶି ଥିସି, ବହୁତ ଖରାପ ଲାଗ୍ସି। ତ କାଣା କର୍ମା କହ, ଯାହାର୍ ମାନେ ଭଗବାନ ଯାହାର୍ ଟାଇମ୍ ଆସିଗଲା, ଆମେ ରଖି ନାଇଁ ପାରୁ। ପୁରା ଦୁନିଆର ରୀତି ଏ, ଦିନେ ଆମେ ବି ସମସ୍ତେ ଯିମା। ତ ଦେଖୁନ୍, ଇ ଜାଗାନ ମୁଇଁ ଇଟା ମସଲା, ଗୁଣ୍ଡ ମସଲା ମାନେ ଟିକେ ଦେଇ ଦେଇଥିଲି ପିଆଜ ଥି, ହଲ୍ଦି, କଲର୍, ମିର୍ଚା, ଜିରା ପାଉଡ଼ର ଟିକେ, ଗରମ ମସଲା ଏନ୍ତା ପକେଇ ଦେଇଥିଲି। ଆଉ ତାପରେ ଟମାଟର ଆଉ ନୁନ୍ ବି ଦେଇ ଦେଇଛେଁ ସଫ୍ଟ ହେବାର୍ ଲାଗି। ଆଉ ଏଠାନେ ଦେଖୁନ୍, ଅଟା ଉଟି ବି ଅଛେ, ଇହାଦେ ରୁଟି କରବାର୍ ଲାଗି ବି ରେଡ଼ି କରିଦେଲିନ। ଆକ୍ଚୁଆଲି ସକାଲେ ବି କିନି ରନ୍ଧା ରୁନ୍ଧିଟା ଦେଖାମି ବୋଲସି, ବାକି କାଣା ହେସି, ଛୁଆମାନେ ଶୁଇଥିସନ୍ ସକାଲେ, ଆଉ ବହୁତ ମାନେ ହରବର ତରବର କରାହେସି, ଆଉ କିନି ପ୍ରାୟ ସକାଲ ବେଲିଟା ମୁଇଁ ଟିକେ କରି ନା ପାରେ ବି, ତ ସେଥିର୍ଲାଗି ଦେଖେଇ ନା ପାରେ। ଆଉ ଟ୍ରାଇପଡ଼୍ ଲଗେଇକିରି କରବ ଭିଡ଼ିଓ, ମାନେ କାଟି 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 କରବ ବୋଲେ କିନି କାମ୍ ଲେଟ୍ ହେସି, ଏଟା କଥା ଏ। ତ ଦେଖୁନ୍, ରେଡ଼ି ହେଇଯାଇଛେ।
ମାମାମ୍ ଖାଇବୁ? ମାମା, ଟାଇମ୍ ହେଇଗଲା ନା, ଇହାଦେ ଖାଇବା। ତମେ ଖାଇବ ମାମା? ମାମାମ୍ କହ ତ। ମାମାମ୍, କାଁ କାନ୍ଦୁଥିଲ? କହିଦିଅ ତ, କାଁ କାନ୍ଦୁଥିଲ? ଏ ଯା, ତୋର ମୋବାଇଲ ଆନ ବାବୁ, ଏ ତୋର ମୋବାଇଲ ଆନ। ତୋର ମୋବାଇଲ ଆନ। ନାଇଁ ଯାଉ, ମା। ତ ମାମାମ୍ କାନା ଖାଇବୁ କହିଦେ ତ। ଭିଉଅର୍ସ ମାନଙ୍କୁ ଆମର କହିଦେ। ମୁଇଁ ମାମାମ୍ ଖାଇମି। କାନା ଖାଇବୁ କହିଦେ। ଟାଟା କରିଦେ ତ। ଟାଟା। ଟାଟା କରିଦେ। ଟାଟା। ଏନ୍ତା କରସନ୍ ଟାଟା। ବାବୁ, ଆଉ ତାଲି ତାଲି କରିଦେ ତ। ତାଲି ତାଲି କରିଦେ ତ ବାବୁରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ, ଭଲ ପାଇବା। ଆଉ ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ମୁଇଁ ଇଭିନିଂରେ ବ୍ଲଗ୍ ସୁଟ୍ କରୁଛେଁ। ସକାଲେ କିଛି ବି ବ୍ଲଗ୍ ସୁଟ୍ ନା କରିପାରି, କାଏଁ କି ଆଜି ଟିକେ ଭଲ୍ ନା ଲାଗଲା, ସକାଲୁ ଏନ୍ତା କିଛି ହେଲା। ଆଉ ମୁଇଁ ଯେନ୍ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖାସି, ଆଉ ଯେନ୍ ମାମୁଁ ଘର୍ କହେସି, ସାମ୍ନାରେ ଯେନ୍ ଅଛି ମାମୁଁ ଘର୍ କହେସି, କେତେ ଥର ଦେଖେଇଛେଁ ଭିଡ଼ିଓରେ, ଯେନ୍ ମାନେ ପୁରୁଣା ସବସ୍କ୍ରାଇବର ମାନେ ଜାଣିଥିବେ। ତ ସେ ମାମୁଁ ଘରର୍ ନା ମାମା ଆଜି ଏକ୍ସପାୟାର କରିଗଲେ ସକାଲୁ, ତ ସେଥିର୍ଲାଗି ଟିକେ ଭଲ୍ ନା ଲାଗଲା। ଆଉ ସକାଲୁ କିଛି ବି ବ୍ଲଗ୍ ସୁଟ୍ ନା କରିପାରି। ଆଉ ଆଜି ଇଭିନିଂରେ ଏଟା ବ୍ଲଗ୍ ସୁଟ୍ କରୁଛେଁ। ଆଉ ଏଇଟା ମୁଇଁ ଆସିଛେଁ ଦେଖୁନ୍ ଉପରକେ, ଆଉ କପଡ଼ା ଟିକେ ଶୁଖେଇଥିଲି, ଆଉ ଯାଏସିଁ ଉଲି ଆନମି, ଆଉ ଫିର୍ ଆପଣମାନଙ୍କୁ ଦେଖଉଛେଁ ତଲକେ ଯାଇକରି। ଆଉ କାଲିର୍ ଭିଡ଼ିଓ ତ ଦେମି, କାଲିର୍ ଭିଡ଼ିଓ ଆଜିର୍ ଭିଡ଼ିଓ ଦୁଇଟା ମିଶିକରି ଗୁଟେ ଭିଡ଼ିଓରେ ଯିବା। ଆଉ ଆଜି ବେଶୀ କିଛି ନା ଦେଖେଇ ପାରେନ, ଯେନ୍ ଛୋଟ ମୋଟ ଟିକେ ରହୁଛେ, କାଲିର୍ ଭିଡ଼ିଓ ଆଜିରଟା ସବୁ ମିଶିକରି ଗୋଟେ ଛୋଟଟେ ଭିଡ଼ିଓ ଯିବା। ତ ଚାଲୁନ୍ ଉଲି ଦେମା। କପଡ଼ା ମାନେ ସବୁ ଶୁଖୁଛେ।
ତ ଇହାଦେ ଦେଖୁନ୍, ମୁଇଁ ଭଏସ୍ ଓଭର୍ କରୁଥିଲି ଆଉ ବଡ଼ ବାବୁ ଉଠି ଯାଇଛେ। ଭିଡ଼ିଓ ସିନା ଆଗରଟା, ବାକି ଭଏସ୍ ଓଭର୍ ତ ଆଜି ହିଁ କରୁଛେଁ। ତ ହେଟା ଉଠି ପଡ଼ଲା। ଆଉ ଥରେ ଥରେ କାଣା ହେସି ଜାନି, ଛୁଆମାନଙ୍କର୍ ଲାଗି କିନି ହଜବେଣ୍ଡ ଆଉ ମୋର୍ ଭିତରେ ଝଗଡ଼ା ବି ବାହାରି ଆସି ଥରେ ଥରେ। ମୁଇଁ କହୁଥିମି, ଧର ତ ଘାଏ, ମୋର୍ କାମଟେ ଅଛେ ବୋଲୁଥିମି, ସେ ତାକର୍ କେନ୍ କାମ୍ ଥିବା। ଆଉ ଏନ୍ତେ ତ ଶୁଇ ନାଇଁ ପାରବାର୍ ଭଲ୍ କରି ବେଲେ ଶୁଇବାର୍ ଲାଗି ବି ଥରେ ଥରେ ଏନ୍ତା ଛୋଟ୍ ମୋଟ୍, ଏନ୍ତା ସିରିୟସ୍ ଝଗଡ଼ା ନାଇଁ, ଟିକେ ଟିକେ ହେନ୍ତା ହେଇଯାଏସି। ତ ସେ ବାକି କଥା ଛାଡ଼, ଛୁଆମାନଙ୍କର୍ ଲାଗି ହେସି ଟେନସନ୍ରେ। ଗୁଟେ ଛୁଆ ଥିଲେ ବି କିନି ଯଦି ମାନେ କିନି ଷ୍ଟ୍ରେସ୍ ତାପରେ ଟେନସନ୍ରେ କିନି ଏନ୍ତି ଝଗଡ଼ା ବାହାରି ଆଏସି। ତ ଦେଖୁନ୍, ଇ ଜାଗାନୁ ଏଟା ମୁଇଁ ଉପରୁ ଏଟା କପଡ଼ା କୁପଡ଼ିଟା ମାନେ ଆନିକିରି ଆସ୍ଲି। ଆଉ ଏଟା ଅଦ୍ବିକ ଅନ୍ବିକ ଦୁହି ଜଣ ଖେଲୁଛନ୍। ଆଉ ବାହାରେ କିନି ବହୁତ ଗରମ ଲାଗୁଛେ ଆକ୍ଚୁଆଲି। ବାହାରେ ଏତେ ଜୋର ଗୁଲଗୁଲଉଛେ ଯେ କିନି ପୁରା ଖଟେ ଟିଭି ଟିକେ ଚଲେଇଦବ ବେଲେ କିନି ଥଣ୍ଡା ଥଣ୍ଡା ଲାଗ୍ସି। ଆମର୍ ରୁମ୍ଟା ଟିକେ ଥଣ୍ଡା ଲାଗ୍ସି। ଆଉ ଭିତରେ ଦୁଇ ଜଣ ଦେଖୁଥିସନ୍। ଆଉ ଗୋଟେ ପେନ୍ ଡ୍ରାଇଭ୍ରେ ମୁଇଁ ଲୋଡ଼୍ କରେ ବୋଲଛେଁ ସବୁ କାର୍ଟୁନ୍। ଆଉ ଅଧା ଜଣ କହେସନ୍ କି ଟିଭି ଛୁଆମାନଙ୍କର୍ ଲାଗି ଖରାପ୍ ଏ, ମୋବାଇଲ୍ ଖରାପ୍ ଏ କହେସନ୍, ବାକି ମଜବୁରି ଦେଖାବାର୍ ଲାଗି ପଡ଼ବା। ଆଉ ଟିଭି ମୋବାଇଲଟା ସେମାନେ ଭାଙ୍ଗିଦେବେ, ଏଇଟା କରିଦେବେ, ଆଉ ମୋବାଇଲଟା ଟିକେ ଖରାପ ବୋଲିକିରି କିନି ଟିଭିରେ ଲୋଡ଼୍ କରିଦେଇଛୁଁ। ଟିଭି ଟିକେ ଡିଷ୍ଟାନ୍ସରେ ବି ଅଛେ। ଆଉ ଛୁଆମାନଙ୍କୁ କିନି ଦୁଇ ଦୁଇଟା ହେଇଯାଉଛନ୍ ବେଲେ କେନ୍ସି ନା କେନ୍ସି ଜିନିଷ୍ ଗୁଟେ କିନି କମ୍ପ୍ରମାଇଜ୍ କରବାର୍ ଲାଗି ପଡ଼ବା। ଆଉ ସବୁ ଜିନିଷ୍ ପୁରା ଟିକିନିଖି ପୁରା ସେନ୍ତା ରହେଲେ କିନି ନା ଚଲି ହୁଏ। ତ ଦେଖୁନ୍, ଇନୁ ଇ ଅଦ୍ୱିକ ଇ ମେରୁନ୍ ସାର୍ଟ ଯେନ୍ ପିନ୍ଧଛେ ବଡ଼ ବାବୁ, ଇ କିନି ଚୁପଚାପ ଦେଖୁଥିସି ଟିଭି, କିଛି ବି ହଇରାଣ ନାଇଁ କରେ। ସେ ଟିଭି ଦେଖୁଥିବା ବେଲେ କିନି ରୁମ୍ ଭିତରର ତିନ୍ ଚାରିଟା କାମ କରି ପକାବ। ଇ ସାନଟା କିନି ଟିକେ ନା ରହେ, ଚଞ୍ଚଲ ହେ। ତ ଟ୍ୱିନ୍ସ ହେଲେ ବି କିନି ମାନେ ଟ୍ୱିନ୍ସ ନା, ବାକି ଦୁହି ଜଣ ପୁରା ଅଲଗା। ଦୁହି ଜଣଙ୍କର ନେଚର, ଦୁହି ଜଣ ଦେଖବାର୍ ଥି, ଦୁହି ଜଣଙ୍କର ସବୁ କିଛି ପୁରା ଅପୋଜିଟ୍ ଏ, କେନ୍ସିଟା କାହାରି ସାଙ୍ଗେ ମ୍ୟାଚ୍ ନା କରେ। ତ ଦେଖୁନ୍, ଏଇଟା ପର୍ସ ଗୁଟେ ମୋର୍ ଦେଇଛେ ଆଉ ସେଟା ଫୋନ୍ ଏ ବୋଲିକିରି ନିଜେ କଥା ଲାଗୁଛେ ଆଉ ମତେ ବି କଥା ଲାଗ ବୋଲିକିରି କହୁଛେ ଅନ୍ବି। ତ କାଣା ହେସି, କେ ଛୁଆମାନଙ୍କର୍ ସାଙ୍ଗେ କିନି ଛୁଆ ହେବାର୍ ଲାଗି ହିଁ ପଡ଼୍ସି। ଆଉ ହେଟା ମୁଇଁ ଆନିଥିଲି, ସେ ଗାଠିଆ ଆନିଥିଲି ବେଲେ କିନି ଦୁହି ଜଣକୁ ଖୁଏଇ ନଉଥିଲି ବେଲେ ଦୁହି ଜଣ ଟିକେ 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 ଖାଉଥିଲେ ଆଉ ଟିଭି ଦେଖୁଥିଲେ। ତ ଛୁଆମାନଙ୍କର୍ ସାଙ୍ଗେ ଖେଲବାର୍ ଲାଗି ଏନ୍ଜୟ କଲେ ବି ଭଲ୍ ଲାଗ୍ସି। ଏନ୍ତା କଲେ ବି କିନି ଯେନ୍ ଷ୍ଟ୍ରେସ୍ ଥିସି ଟିକେ ରିଲାକ୍ସ ଲାଗ୍ସି। ଆଉ ଯେତେ ବି ଦିନ ଭର୍ ହଇରାଣ ହେଇଥ, ଅଥା ହେଇଥ, ଛୁଆକର୍ ଟେନସନ୍, ଆଉ କେନ୍ ଯେନ୍ତା ଇ ଛୁଆମାନଙ୍କର୍ ମୁହେଁ କିନି ଟିକେ ହସି ଦେଖିଦେଲେ ସେ ସବୁ କିନି ଷ୍ଟ୍ରେସ୍, ସବୁ ହଇରାଣ ସବୁ କିନି ରିଲାକ୍ସ ଲାଗିଯାଏସି। ତ କାଣା କର୍ମା, ସବୁଦିନ ଛୁଆମାନେ ଛୋଟ୍ ନାଇଁ ଥାନ୍, ସମସ୍ତଙ୍କର୍ ଲାଇଫ୍ରେ ଦିନେ ଦିନେ ଟାଇମ୍ ଆଏସି ଏନ୍ତା। ଦିନେ ଆମେ ବି ଏନ୍ତା ଛୋଟ୍ ଥିଲା। ବାକି କଥା କାଣା ହଉଛେ କି ଦୁଇ ଜଣ ଟ୍ୱିନ୍ସ ହେଇଯାଉଛନ୍ ବୋଲି ଟିକେ କଡ଼ା ହଉଛେ, ନାଇଁ ତ କିଛି ନାଇଁ। ଆଉ ଆକ୍ଚୁଆଲି ସାନ୍ ବାବୁ ଖାଇବାର୍ ଥି ଟିକେ ହଇରାଣ କରୁଛେ, ହେଟା ଗୁଟେ ପ୍ରୋବ୍ଲେମ୍, ନାଇଁ ତ ସବୁ ଠିକ୍ ହେ। ଆଉ ଆମେ ଏଟା ଡକ୍ଟର ନିକେ ଟିକେ ଯିମୁ ଭାବୁଛୁଁ। ଆଉ ସାନ୍ ବାବୁ ଆକ୍ଚୁଆଲି ଖାନା ପିନା ଟିକେ ଭଲ୍ କରି ନାଇଁ କରବାର୍। ମତେ ଦୁଇ ତିନି ଜଣ କହିଲେ କି ୱାର୍ମ ଛୁଆମାନଙ୍କୁ କିର୍ମି ହେଲେ ବି ଭଲ୍ କରି ନା ଖାନ୍ ବୋଲି, ତ ଯିମୁ। ତ ଦେଖୁନ୍, ଆଜିର୍ ଭିଡ଼ିଓ ଏତ୍କି ଥିଲା। ଏଇଟା ଇହାଦେ ମୋର୍ ଶାଶୁ ଆସ୍ଲେ ଆଉ ପାନି ଟିକେ ପିଇଲେ କି ସେ ଛଡ଼େଇ ବସୁଛେ ଆଉ ତାର୍ ମାମାକେ ଖାଲି ବୁଲେଇ ନିଅ ବୋଲୁଛେ। ତ ଦେଖୁନ୍ ଇହାଦେ ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।